ମୀରା କହିଛି ଗୋଟେ ମମିଙ୍କ ନାଁରେ ସୁଇଟି ମତେ ମର୍ଡର କରିବା ପାଇଁ ରାତିରେ ଧମକ ଦେଇଛି। ସମ୍ପୂର୍ଣ୍ଣ ସାର୍ ମିଛ କଥା। କାଲି ରାତିରେ ମୀରା ପଠେଇଥିଲା ତିନି ଗାଡି କାରରେ ଲୋକ ରମଣ ଚାଲିବେ ମମିକୁ ମର୍ଡର କରିବାକୁ। ଏ ସବୁ ଆଲିଗେସନ ସବୁ ମିଛ। ଏ ମୀରା ସବୁ ଆଗରେ ଅନ୍ଧବିଶ୍ୱାସ, ସବୁ ଲୋକଙ୍କ ମନ କିଣିକି ଏମିତି ମମିକୁ ହଇରାଣ କରୁଛି। ସବୁ ମମି ଏଥିରେ କୌଣସି ଦୋଷୀ ନାହାନ୍ତି, ସବୁ ଏଥିରେ ମୀରା ଦୋଷ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏ ମିଛ ଆଲିଗେସନ ଯିଏ ମିଡିଆ ବାଲା ଆଗରେ କରିଛି, ଏଟା ତୁରନ୍ତ ସର୍ଟ ଆଉଟ୍ କରାଯାଉ।
କିନ୍ନର ମାନଙ୍କର ପଇସା ଖାଇଲା ସିଏ, କିନ୍ନର ମାନଙ୍କର ରାଜରାସ୍ତି ଟ୍ୟାଗ କଲା ସିଏ। ସେ ଧୀରେ ଧୀରେ ମାଇପ ଗୋଇଠା ହେଲା ମୀରାପଡ଼ା। ସେ କିନ୍ନର କେମିତି ହେଲା କୁହ? ଏ ନବୀନ ବାବୁ କୋଉଠି ଅଛନ୍ତି? ଶ୍ରୀମ ନବୀନ।
ଚଳିବ ନାହିଁ, ଚଳିବ ନାହିଁ, ମୀରା ପରିଡା ଚଳିବ ନାହିଁ।